ବରାହାପୀଡ଼ାଭିରାମ ମୃଗମଦ ତିଲକಂ କୁଣ୍ଡଳାಂ କରାନ୍ତଗଣ୍ଡಂ କଞ୍ଜାକ୍ଷಂ କମ୍ବୁକଣ୍ଠಂ ସ୍ମିତସୁଭଗମୁଖୈ ସ୍ୱାଧରେ ନ୍ୟସ୍ତବେଣୁಂ ଶ୍ୟାମାಂ ଶାନ୍ତಂ ତ୍ରିଭଙ୍ଗಂ ରବିକରବସनं ଭୂଷିତଂ ବୈଜୟନ୍ତୀಂ ବନ୍ଦେ ବୃନ୍ଦାବନସ୍ଥ ଯୁବତୀ ଶତବୃତಂ ବ୍ରହ୍ମ ଗୋପାଳ ବେଶମ। ଗୋପେଶ୍ୱର ହେଇ ରହିଗଲେ। ଇଏ ହେଲେ ଗୋପେଶ୍ୱର। ଗୋପେଶ୍ୱରଙ୍କୁ ପ୍ରଣାମ କରନ୍ତୁ ପରିକ୍ରମା କଲାବେଳେ। ସମସ୍ତଙ୍କର ଆରାଧ୍ୟ ଏ ଗୋପେଶ୍ୱର। ବ୍ରଜପୁରବାସୀ ସମସ୍ତଙ୍କର ଏ ଶିବ ହେଉଛନ୍ତି ଆରାଧ୍ୟ। ତାଙ୍କ ହାରି ଗୁହାରି, ସୁଖ ଦୁଃଖ, ଭଲ ମନ୍ଦ, ହାନି ଲାଭ, ଦୁଃଖ ଏବଂ ଦିବାରାତ୍ର, ଆସିଲା ଗଲା, କ'ଣ ଘଟିଲା ନ ଘଟିଲା, ସମ୍ପଦ ବିପଦ, ସୁଖ ଆଦି ଅସୁଖ ଇତ୍ୟାଦିରେ ସମସ୍ତ ବୃତ୍ତାନ୍ତ ଜଣାନ୍ତି ତାଙ୍କୁ। ଗୋପେଶ୍ୱର ତାଙ୍କ ଜୀବନର ସାଥୀ, ତାଙ୍କର ଏ ଭୂଖଣ୍ଡର ସେ ହେଉଛନ୍ତି ଆରାଧ୍ୟ ଦେବତା। ପୁରୀରେ ଗୋପେଶ୍ୱର ମୂର୍ତ୍ତି କାହିଁକି ରହିଲେ? ତା କାରଣ ହେଉଛି ତାର ଗୋଟେ ସ୍ମୃତି ଆଉ ସଂକେତ ଏଠି ଅଛନ୍ତି। ବାସ୍ତବିକ ଏ ଘର ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର ଅନବସର 15 ଦିନ ଯେତେବେଳେ ହୁଏ, ଅଣସର ତାଟି ଏଠି ରହେ। ଅଣସର ତାଟି ଘର ଏଇଟା, ୟାକୁ ମଣ୍ଡଣୀ ଘର ବୋଲି ଅନେକ କହନ୍ତି। ଇଏ ଘରେ ଜନ୍ମଲୀଳା ଇତ୍ୟାଦି ଲୀଳା କାର୍ଯ୍ୟ ହୁଏ। ଏ ଘରେ ଜନ୍ମଲୀଳା ହୁଏ। ସୁଦାମ, ଦେବକୀ, ବସୁଦେବ, ନନ୍ଦ, ଯଶୋଦାଙ୍କ ସହିତ ଗୋମାତା, ନୃସିଂହ, ଗୋବତ୍ସ ଆଦି ପୂଜା ପାଆନ୍ତି। ବିଶେଷତ୍ୱ ହେଲା ଯୋଗେଶ୍ୱରଙ୍କୁ ଏ ଶୈବ ଆଉ ବୈଷ୍ଣବମାନେ ଏକତ୍ର ପୂଜା କରୁଥିବାର ଏ ମଣ୍ଡଣୀ ଘରଟି ଶୋଭା ପାଉଥାଏ। ଭାରି ସୁନ୍ଦର ଘରଟି, ରାସତତ୍ତ୍ୱରେ ପ୍ରସିଦ୍ଧ ଘର ଶୋଭାୟମାନ ହେଉଛି। ପୂର୍ବକୁ ମୁହଁ କରି ଦେବତାମାନେ ଚାହିଁଛନ୍ତି। ଏ ଘରେ ପୂଜା ପଦ୍ଧତି କିଛି ନାହିଁ, ପାଠ ଇତ୍ୟାଦି କିଛି ନାହିଁ। ପ୍ରତି ଦେବତାମାନେ ମନ୍ଦିରର ଜଗନ୍ନାଥ ମହାପ୍ରଭୁଙ୍କୁ ଭୋଗ ଲାଗିଲା ପରେ ଗୋଟେ ଝାଞ୍ଜ ବୁଲେ, ଝାଞ୍ଜ ବୁଲି ସମସ୍ତଙ୍କୁ ଡକାଯାଏ, ଏକାଠି ବସି ଖାଆନ୍ତି। ମଣ୍ଡଣୀ ଘର, ଅନସର ତାଟି ଏଠି ରହେ। ତା ପାଖକୁ ଲାଗି ଗୋଟେ ଅଁଳା ବେଢ଼ା ଅଛି। ଗୋପେଶ୍ୱର ମନ୍ଦିରକୁ ଲାଗି ଗୋଟେ ଚଉରା ଅଛି, ବୃନ୍ଦାବତୀ ଚଉରା, ବୃନ୍ଦାବନର ଭ୍ରମ ଆଣିବା ପାଇଁ ବୃନ୍ଦାବତୀ ଚଉରା ଅଛି। ତା ନାଁ ହେଉଛି ଅଁଳା ବେଢ଼ା। ସୁନ୍ଦର ପୀଠଟି ଅଛି। ଅଁଳା ଗଛ ବର୍ତ୍ତମାନ ନାହିଁ ଏଠାରେ। ଅଁଳା ଯେତେବେଳେ ସାକ୍ଷୀ ଗୋପାଳରେ ଧାତ୍ରୀ ନବମୀ ଦିନ ଅଁଳା ଗଛ ପୂଜା କରାଯାଏ, ସେଦିନ ମଧ୍ୟ ଏଠି ଅଁଳା ଗଛ ଆଣି ପୂଜା କରାଯାଏ। ଏବେ ମଧ୍ୟ ଅଁଳା ନବମୀରେ ଅଁଳା ଗଛ ସେଠି ଆପେ ଆପେ ଆଣି ରଖାଯାଏ ଏବଂ ଅଁଳା ବେଢ଼ା ହୁଏ ବୋଲି କୁହାଯାଏ। ଅମଳକି ବେଢ଼ା ସେଠି ଅଛି। ଇଏ ଭାରି ସୁନ୍ଦର ମନ୍ଦିରଟିଏ। ଏ ମନ୍ଦିରକୁ ଦେଖି ଆପଣ ସେଠି ପରିକ୍ରମା କରିବେ, ବୃନ୍ଦାବନର ପରିକ୍ରମା କରିବେ, ବ୍ରଜ 84 କୋଷ ପରିକ୍ରମା କରିବେ ବା 84 ଥର ଭଗବାନ ରାଧାକୃଷ୍ଣଙ୍କ ନାମ ନେବେ। ନାମ ନେଇ ସାରିଲା ପରେ ଗୋଟେ ମନ୍ଦିରର ନକ୍ସାଟି ଆପଣ ଦେଖିବେ, ରିପ୍ଲିକା ମନ୍ଦିରର ନକ୍ସାଟିଏ। ଜଗନ୍ନାଥ ମନ୍ଦିରର, କୋଣାର୍କ ମନ୍ଦିର ମଧ୍ୟ ନକ୍ସା, ପ୍ରତ୍ୟେକ ମନ୍ଦିର ନକ୍ସା ଥାଏ। ଗୋଟେ ସୁନ୍ଦର ଜଗନ୍ନାଥ ମନ୍ଦିର ନକ୍ସାଟିଏ ଥାଏ। ଲୋକମାନେ ପଚାରନ୍ତି ବଡ଼ ଦେଉଳରେ ଗୋଟେ କ'ଣ? ସେ ମନ୍ଦିର ନକ୍ସାଟି ସେଇ ଜାଗାରେ ବିରାଜମାନ କରିଛି। ମନ୍ଦିର ଯେଉଁ ସମୟରେ ହେଇଥିଲା, ଯେପରି ଭାବରେ ହେଇଥିଲା, ଯିଏ କରିଥିଲେ, ଏ ସମସ୍ତ ବସ୍ତୁ ତା ଭିତରେ ବିରାଜମାନ କରିଛନ୍ତି। ପ୍ରଭୁଙ୍କର ପାଦବନ୍ଧର ଚିତ୍ର ତା ଭିତରେ ଅଛି। ଏ ହେଉଛି ରେପ୍ଲିକା। ରେପ୍ଲିକା ପରେ ଆପଣ ଦେଖିବେ ସାକ୍ଷୀ ଗୋପାଳ ମନ୍ଦିର, ଐତିହ୍ୟ କିମ୍ବଦନ୍ତୀରେ ଭରା, ଅନେକ ସ୍ୱପ୍ନକୁ ନେଇ ଯେଉଁ ମନ୍ଦିର ଏବେ ମଧ୍ୟ ବିଦ୍ୟମାନ କରିଛି। ମଣିଷାକୃତି ଦେବତା ତା ଭିତରେ ବିରାଜମାନ କରିଛନ୍ତି, ଗୋପୀନାଥ ଗୋସା ଏବଂ ମା ରାଧାରାଣୀ, ଏ ଦୁଇଟି ତତ୍ତ୍ୱ ମନ୍ଦିର ଭିତରେ ବିରାଜମାନ କରିଛନ୍ତି। ଏ ମନ୍ଦିର ଭାରି ଅପୂର୍ବ ମନ୍ଦିର, ଦେଖିବାକୁ ଭାରି ସୁନ୍ଦର। କୃଷ୍ଣଙ୍କ ମୂର୍ତ୍ତିକୁ ଦେଖିଦେଲେ ରହିଯିବେ ଆପଣ। ବରାହପୀଡ଼ମ ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାରମ ବିଭ୍ରଦବାସଃ କନକ କପୀଶಂ ବୈଜୟନ୍ତୀಂ ଚ ମାଳାಂ ରନ୍ଧ୍ରାନ ବେଣୁ ଅଧର ସୁଦୟା ପୂରୟନ ଗୋପ ବୃନ୍ଦେଇ ବୃନ୍ଦାରଣ୍ୟ ସ୍ୱପଦ ରମଣಂ ପ୍ରାବିଶଦ ଗୀତ କୀର୍ତ୍ତି। ସୁନ୍ଦର ମନ୍ଦିର। ବିମାନ ବଡ଼ୁ ସେବକ ଏ ମନ୍ଦିର ତତ୍ତ୍ୱାବଧାରକ। ମନ୍ଦିରଟି ଏପରି ଭାବରେ ଅଛି, ଯେଉଁ ମନ୍ଦିର ପାଖରେ ଅନବରତ ପବନ, ଅନାହତ ପବନ ବୋହି ଚାଲୁଥିବ ସେଠି। ମାର୍ଗେ ମାର୍ଗେ ନୂତନ ଚୂତ ଖଣ୍ଡଂ ଖଣ୍ଡେ ଖଣ୍ଡେ କୋକିଳାନା ବିରାବ ରାବେ ରାବେ ଶ୍ରୂୟତେ କୃଷ୍ଣ କୀର୍ତ୍ତି। ଆହା, କୀର୍ତ୍ତୌ କୀର୍ତ୍ତୌ ଭଗବାନ କୃଷ୍ଣଙ୍କର ଲୀଳା ଶୁକ ପରୀକ୍ଷିତ ସମ୍ବାଦରେ ବଡ଼ ସୁନ୍ଦର ଆସିବ। ମାର୍ଗେ ମାର୍ଗେ ବୃନ୍ଦାବନର ଚତୁଃପାର୍ଶ୍ୱରେ ତିଆରି କରିଥିଲେ କିଏ? ଭଗବାନ ଚୈତନ୍ୟ ମହାପ୍ରଭୁ। ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ତିଆରି କଲେ, କିନ୍ତୁ ରହିଲେନି। ଯେତେବେଳେ ଅନୁଭବରେ ଆସିଗଲା, ଚୈତନ୍ୟ ତିଆରି କରିଦେଲେ। ଭଗବାନ କୃଷ୍ଣଙ୍କର ଲୀଳା, କୃଷ୍ଣଙ୍କର ରୂପ, କୃଷ୍ଣଙ୍କର ରାସ, କୃଷ୍ଣଙ୍କର ମାଧୁରୀ ଲୀଳା, ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟ, ଗାମ୍ଭୀର୍ଯ୍ୟ, ଶୌର୍ଯ୍ୟ, ଔର୍ଯ୍ୟ, ଔଦାର୍ଯ୍ୟ ସବୁ ଲୀଳା ତା ଦେହରେ ଲିପିବଦ୍ଧ ହେଇଛି। ରହିଗଲେ, ତିଆରି କଲେ, ରହିଲେନି, ରହିଲେ ପୁରୀରେ ପୁରୁଷୋତ୍ତମ ଧାମରେ। ପଚରାଗଲା ଚୈତନ୍ୟ, ନା ଆଜ୍ଞା, ନା ତମେ ସେଠି ତିଆରି କଲେ, ଏଠି କାହିଁ ରହିଲ? ନା ବୃନ୍ଦାବନେ ছিলেন ହରି ଆଛେନ୍ ନୀଳାଚଳେ। ବୃନ୍ଦାବନରେ ଥିଲେ ସିନା, ଏବେ ନୀଳାଚଳରେ ଅଛନ୍ତି। ନୀଳାଚଳରେ ଭଗବାନ ସୁନ୍ଦର ଭାବରେ ଶୋଭା ପାଉଛନ୍ତି। ଐଶ୍ୱର୍ଯ୍ୟବନ୍ତ ପ୍ରଭୁ, ସୁନ୍ଦର ଭାବରେ ଶୋଭା ପାଉଛନ୍ତି ବୃନ୍ଦାବନରେ। ଇଏ ହେଉଛନ୍ତି ଏବେ ତେଣୁ ବୃନ୍ଦାବନରେ ସେ ରହିଲେ। ସାକ୍ଷୀଗୋପାଳ ମନ୍ଦିର ପୁରୀଠାରୁ 18 କିଲୋମିଟର ଦୂରରେ ସତ୍ୟବାଦୀ ଫୁଲ ଅଳସା ଯେଉଁ ଜାଗାରେ ସାକ୍ଷୀଗୋପାଳ ଅଛନ୍ତି, ସେଠି ତ ସାକ୍ଷୀଗୋପାଳ ଅଛନ୍ତି। ବକୁଳବନ ଛୁରିଅନା ବକୁଳବନ କୂଳରେ ଇଏ ପୁଣି ସାକ୍ଷୀଗୋପାଳ କିଏ? ୟା ପଛଆଡ଼େ ଗୋଟେ ବିସ୍ତୃତ କିମ୍ବଦନ୍ତୀ ଅଛି। କ'ଣ ସେ କିମ୍ବଦନ୍ତୀ ଅଛି? ଆମେ ପଛକୁ ଫେରିବାକୁ ପଡ଼ିବ। ପଛକୁ ଫେରିବାକୁ ପଡ଼ିବ ମାନେ ଅତୀତର କାହାଣୀ, ଗଜପତି ପୁରୁଷୋତ୍ତମ ଦେବଙ୍କ ସମୟର କଥା। ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଦୁଃସହ ଦୁଶାସନ ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟ କୂଳ ଧୂମକେତୁ ଅନିକରଣ ରାଉତ ରାୟ ପ୍ରବଳ ପ୍ରତାପୀ ରାଜା ଧୁରନ୍ଧର ରାଜା ପୁରୁଷୋତ୍ତମ ଦେବ ସମରାଭିଳାଷୀ ରାଜା କାଞ୍ଚି ବିଜୟର କଥା। ପ୍ରତାପ କପିଳେନ୍ଦ୍ର ଦେବଙ୍କର ପୁଅ ଦାସୀପୁତ୍ର ପୁରୁଷୋତ୍ତମ, ତାଙ୍କର 18 ପୁଅ ଭିତରେ କେହି ହେଲେ ନାହିଁ, ଦାସୀପୁତ୍ର ପୁରୁଷୋତ୍ତମ ରାଜା ହେଲେ। ସେଇ ପୁରୁଷୋତ୍ତମ ରାଜା କାଞ୍ଚି ଦିଗ୍ବିଜୟ କରିବାକୁ ଯାଇଥିଲେ, ଆସୁଥିଲେ ଦାକ୍ଷିଣାତ୍ୟ ଦେଇ, ଶାଲ୍ୱ ନରସିଂହଙ୍କ ରାଜ୍ୟ ଦେଇ ଆସୁଥିଲେ। ଦେଖିଲେ ଏକ ଅପରୂପ ଲାବଣ୍ୟମୟୀ କନ୍ୟା, ରୂପରେ ଅମ୍ବିକା ସମତାନା ରୂପାମ୍ବିକା ତ୍ରିପୁର ସୁନ୍ଦରୀ। ଦେଖିଦେଲେ, ଆସିଲେ, ଦିଗ୍ବିଜୟ କରିବାକୁ ଚିନ୍ତା କଲେ, ପ୍ରସ୍ତାବ ଦେଲେ ଏ ଝିଅକୁ। ଶାଲ୍ୱ ନରସିଂହ ପାଖରେ ପ୍ରସ୍ତାବ ପହଞ୍ଚିଲା, ଏ ଝିଅକୁ ପୁରୀର ରାଜା ପୁରୁଷୋତ୍ତମଙ୍କ ସହ ବିବାହ କରିବାକୁ ଆପଣ ଇଚ୍ଛୁକ? ଯଦି ଇଚ୍ଛୁକ ତାହେଲେ ପ୍ରସ୍ତାବ ଆପଣଙ୍କ ଏ ପ୍ରସ୍ତାବରେ ଆପଣ ଅସ୍ଥିବାଚକ ଧ୍ୱନି, ଅସ୍ଥିବାଚକ ବାଣୀ ଶୁଣାନ୍ତୁ। ଯେତେବେଳେ ବାଣୀ ଶୁଣାଗଲା, ଅସ୍ଥିବାଚକ ଶୁଣି ପଳାଇଲେ। ସେ କହିଲା, ଆଚ୍ଛା ଠିକ୍ ଅଛି, ଆମେ ତ ହେଉଛୁ ଦକ୍ଷିଣ, ଏମାନେ ତ ହେଉଛୁ ପୂର୍ବପଟ, ଯଦି ପୂର୍ବପଟ ହେଲେ ଭଲ ହେଲା, ରାଜା କେମିତି ଆମେ ଜାଣିବା ଦରକାର। ତାଙ୍କର ମନ୍ତ୍ରୀକି ପଠେଇଲେ। ମନ୍ତ୍ରୀ ମହୋଦୟ ଯେତେବେଳେ ଆସିଲେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ, ଇଏ ଡକେଇଥିଲେ, ତୁମେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଦର୍ଶନ କରିବାକୁ ଆସିଲେ ଆମ ରାଜାଙ୍କର ଜାଣିବ, ସମ୍ରାଟଙ୍କର ଖାତିର କେତେ ତୁମେ ଦେଖିବ, ଏମାନଙ୍କର ମହାନତା କେତେ ଆପଣ ଦେଖିବେ, ଏମାନେ କେମିତି ଦେବତା ରୂପରେ ପୂଜା ପାଉଛନ୍ତି ଆପଣ ଦେଖିବେ। ଜଗନ୍ନାଥ ମହାପ୍ରଭୁ ରଥରେ ବସିବେ, ରଜା ଆସିବେ ଛେରା ପହଁରା କରିବା ପାଇଁ ରଥରେ। ଜଗନ୍ନାଥ ମହାପ୍ରଭୁ ପାଖରେ ବୀର କାଳି ବାଜୁଥିବ, ୟାଙ୍କ ପାଖରେ ମଧ୍ୟ ବୀର କାଳି ବାଜୁଥିବ। ଜଗନ୍ନାଥ ମହାପ୍ରଭୁ ପାଖରେ ଛତ୍ର ଚାମର, ୟାଙ୍କ ପାଖରେ ଛତ୍ର ଚାମର। ଜଗନ୍ନାଥ ପାଖରେ ତ୍ରାସ, ୟାଙ୍କ ପାଖରେ ମଧ୍ୟ ତ୍ରାସ। ଜଗନ୍ନାଥ ପାଖରେ ମଣିମା ମଣିମା ଦେ, ୟାଙ୍କ ପାଖରେ ମଣିମା ଡାକ ହେଉଥିବ। ପ୍ରଭୁଙ୍କ ସେବକ ସେବାକାରୀ ଆସିଲା ବେଳେ ମଧ୍ୟ ଏଇ ଭାବ। ଜଗନ୍ନାଥ ଆସିବେ ଶ୍ରୀମନ୍ଦିରରୁ, ଇଏ ଆସିବେ ଶ୍ରୀନଗରରୁ ଛେରା ପହଁରା କରିବା ପାଇଁ। ଇଏ ବିଭୂତି ଦେଖିଦେଲା ପରେ ବିଚଳିତ ହେଇଯିବ ରାଜା, ଝିଅକୁ ବାହାଘର କରିଦେବେ। କିନ୍ତୁ କଥା ହେଲା ଓଲଟା। ମନ୍ତ୍ରୀ ଆସିଲେ, ଦେଖିଲେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି, ଭଗବାନ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ସର୍ବକାରଣ କାରଣ କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ ଲକ୍ଷ ଜନତାର ଅଭିବାଦନ ଗ୍ରହଣ କରିବା ପାଇଁ ରତ୍ନ ସିଂହାସନକୁ ଛାଡ଼ି ଆସି ବିଜେ ହେଉଛନ୍ତି ନନ୍ଦିଘୋଷ ରଥରେ। ବିଷ୍ଣୁକ୍ରାନ୍ତା କରି ଧରଣୀକୁ ଇନ୍ଦ୍ର ଡାକୁଛନ୍ତି ମଣିମା ମଣିମା, ବ୍ରହ୍ମା ଡାକୁଛନ୍ତି ଗୃହାଣୀ ଶୁଣିମା। ଅସତର୍କ ଦକ୍ଷିଣରୁ ଦଲକାଏ ହାଲକାଏ ମନ୍ଦ ମନ୍ଦ ମଳୟ ବହୁଛି। ଭୂଦେବମାନେ ବେଦସ୍ତୁତି ଧ୍ୱନି କରୁଛନ୍ତି। ଭଗବାନଙ୍କ ଆଲଟ ବର୍ଷି ଯାଉଛି, ଚାମର ଛିଞ୍ଚା ହେଇଯାଉଛି। ନବାତ କନ୍ଦ ଚାରିପଟେ ପିମ୍ପୁଡ଼ି ଘେରିଲା ପରି ପ୍ରଭୁଙ୍କ ଚାରିପଟେ ସେବକମାନେ ଗଳଦ୍ଘର୍ମ ହେଇ ବୋହି ଆଣୁଛନ୍ତି। ହାତରେ ହାତ, ବାହୁରେ ବାହୁ, ଛାତିରେ ଛାତି ମିଶାଇ ନେଇ ଆସୁଛନ୍ତି। ଦେଖିଦେଲେ ସମସ୍ତେ ଗଦଗଦ ହେଇଯିବେ। ଏଠି ଲୋକ ଆଉ ଲୋକନାଥ, ଜଗତ ଆଉ ଜଗନ୍ନାଥ ନଦୀ ସମୁଦ୍ରରେ ମିଶିଲା ପରେ ନିଜର ଐତିହ୍ୟ ପରମ୍ପରା ଅତୀତ ଭୁଲିଗଲା ପରି ସମସ୍ତେ ଏକାକାର ହେଇଯାଇଛନ୍ତି। ଇଏ ଅବସ୍ଥା ନ ଦେଖିଲେ ଲୋକ ଜାଣିପାରିବ ନାହିଁ। ମନ୍ତ୍ରୀ ଦେଖିଲେ, ଓଡ଼ିଆମାନେ ଭଲ ପାଆନ୍ତି କାଳିଆ ଠାକୁର କେମିତି ରଥରେ ବିରାଜମାନ କରୁଛନ୍ତି ପ୍ରଭୁ ବଳଭଦ୍ର ତାଳଧ୍ୱଜ ରଥରେ, ସୁଭଦ୍ରା କାମ୍ପିଲ୍ୟବାସିନୀ ଦର୍ପଦଳନ ରଥରେ, ଦେବାଦି ଦେବରାଜ କାଳିଆ ଠାକୁର କୋଟି କୈବଲ୍ୟନାଥ ନୀଳାଦ୍ରି ସିଂହ ବିଜେ ହେଉଅଛନ୍ତି ନନ୍ଦିଘୋଷ ରଥରେ। ଚମତ୍କାର ଦେଖାଯାଉଛି ରଥ। ରଥର ଉପରେ ମାନେ ରଥ ଢାଙ୍କୁଣୀ ଉପରେ, ରଥର ପିଠି ଉପରେ ଏପରି ପଶ୍ଚିମା କିରଣ ବାଜୁଛି ସୂର୍ଯ୍ୟଙ୍କର, ସତେବା ସୁନାର ସୁବର୍ଣ୍ଣ ମଣ୍ଡିତ ହେଲା ପରି ଲାଗୁଛନ୍ତି। ନିସ୍ତରିଲି ନିସ୍ତରିଲି ଭାବର ପୁଲକ ସଦୈବ ଦୟା ସିନ୍ଧୁ କରୁଣା ସିନ୍ଧୁରେ ପରିଣତ ହୋଇଛନ୍ତି। ଭଗବାନ ଲହଡ଼ି ଭାଙ୍ଗୁଛନ୍ତି। ସୁନ୍ଦର ରୂପ ଦେଖିଦେଲେ ଲୋକ ବିଗଳିତ ହେଇଯିବ। ଅପୂର୍ବ ରୂପକୁ ରସକୁ ଦେଖି ଯେକୌଣସି ଲୋକ ଚାହିଁବ ଏତିକିବେଳେ ପ୍ରଭୁ ରଥରେ ବସିଛନ୍ତି। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂ ଦେବ ପଟଳେଇ ସ୍ତୁତିର୍ପ୍ରାଦୁର୍ଭାବಂ ପ୍ରତିପଦମୁପାକର୍ଣ୍ଣ୍ୟ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାಂ ସିନ୍ଧୁ ସୁତାୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀକ୍ଷେତ୍ରର ଗଳି ଫାଙ୍କ ଦେଇ ଅଜସ୍ର ଅଜସ୍ର ଜନତା ପିମ୍ପୁଡ଼ି ଧାର ପରି ଲମ୍ବି ଆସୁଅଛନ୍ତି। ରଥ କାଠ ସରିକି ରଥର ଦଉଡ଼ିକି ଭିଡ଼ୁଛନ୍ତି ସମସ୍ତେ ଦେବତା ଲୋକମାନେ। ରଥ ଯିବା ପୂର୍ବରୁ ଦେଖିଲେ ଏକ ବିଚିତ୍ର ଅବସ୍ଥା। କ'ଣ? ରଥାରୂଢ଼ ହେଇ ବସିଲେ, ଆସିଗଲେ ଶଙ୍କରାଚାର୍ଯ୍ୟ, ସନ୍ମତ ସଂସ୍ଥାପକ ଶଙ୍କରାଚାର୍ଯ୍ୟ ହିରଣ୍ୟ ବର୍ଣ୍ଣ ରୂପ ଧାରଣ କରିଛନ୍ତି, ସୁନ୍ଦର ଅରୁଣ ବର୍ଣ୍ଣର ଆଭା ବିଭା ଦେଖାଉଅଛନ୍ତି। ସୁନ୍ଦର ଅପୂର୍ବ ଭାବରେ ମଧୁର ଘଣ୍ଟଧ୍ୱନି ଭିତରେ, ମଧୁର ଜୟ ଜୟକାର ଭିତରେ ଯେତେବେଳେ ପଳେଇ ଆସିଗଲେ, ଶଙ୍କରାଚାର୍ଯ୍ୟ ଦର୍ଶନ କଲେ। ଦଣ୍ଡି ସନ୍ନ୍ୟାସୀ ଦର୍ଶନ କରିଗଲା ପରେ ମଧୁର ଘଣ୍ଟଧ୍ୱନିର ଲଳିତ ଛନ୍ଦରେ, ଏକତାଳି ଘଣ୍ଟଧ୍ୱନିର ମନ୍ଦ୍ର ମନ୍ଦ୍ର ନାଦରେ, ନିସ୍ତରିଲି ନିସ୍ତରି ଡାକର ପୋଲକରେ ଚାରିଆଡ଼େ ନବାତ ଚାରିଆଡ଼େ ଛିଞ୍ଚି ହେଇ ପଡ଼ୁଛି। ଆନନ୍ଦ ଆନନ୍ଦ ଆନନ୍ଦ। ଆସିନା ବସି ପଡ଼ିଲେଣି ଆଦିକନ୍ଦ। ସଚରାଚର ସମାନ କରୁଣା ସିନ୍ଧୁ ଲହଡ଼ି ଭାଙ୍ଗୁଛି। ସଚରାଚର ଲୋକଙ୍କ ମନ ଭିତରେ ଆନନ୍ଦ ଗର୍ଭ ମାନେ ଆନନ୍ଦର ବନ୍ୟା ଛୁଟିଛି। ରଥ ତିନୋଟି ପ୍ରସ୍ତୁତ ହେଇ ଅଛନ୍ତି। ରଥ ତିନୋଟିରେ 4 4 4 12ଟି ଘୋଡ଼ା ବନ୍ଧା ହେଇଗଲେଣି। ଜଗନ୍ନାଥ ମହାପ୍ରଭୁଙ୍କ ରଥ ରଙ୍ଗ ହେଉଛି କଳା, ତାଙ୍କ ଘୋଡ଼ାର ରଙ୍ଗ ହେଲେ ଧଳା, ହରିଦାସ୍ୱ, ଶ୍ୱେତ, ଶଙ୍ଖ, ବଳାହକ। ମା ସୁଭଦ୍ରାଙ୍କ ରଥ, ତାଙ୍କର ଘୋଡ଼ା ହେଉଛନ୍ତି ମାନେ ଘୋଡ଼ା ଘୋଟକି, ସେମାନେ ନାରୀ ଘୋଟକି ଘୋଡ଼ି, ସେମାନେ ଘୋଡ଼ା ମାନେ ଘୋଡ଼ାର ନାରୀ ଘୋଡ଼ାମାନେ ଯୋଚା ହେଇ ଅଛନ୍ତି। ରୋଚିକା, ମୋଚିକା, ଜିତା, ଅପରାଜିତା, ଦୀର୍ଘଶ୍ରମ, ଉର୍ଣ୍ଣନାଭ ଇତ୍ୟାଦି ବଳଭଦ୍ରଙ୍କ ରଥର ଘୋଡ଼ାମାନେ ବନ୍ଧା ହେଲେ। ରଥରଜୁମାନେ ଲମ୍ବିଗଲା। ଯେଉଁମାନେ ରଥରଜୁମାନେ କୁଣ୍ଡଳୀ ଆକାର ଧାରଣ କରି ପେଡ଼ି ଭିତରେ ସାପ ଥିଲା ଭଳିଆ ରହିଥିଲେ, ଘୋଡ଼ି ଆସିଲେ, ଡାହୁକ ଡାକୁଛି, ମଣିମା ମଣିମା। ତା ପୂର୍ବରୁ ଆଉ ଗୋଟିଏ କାର୍ଯ୍ୟକ୍ରମ ଅଛି। ଦେଖିଲେ ଦକ୍ଷିଣ ନୃପତିଙ୍କର ମନ୍ତ୍ରୀ ଗଜପତି ମହାରାଜ ଆସିଲେ ଶ୍ରୀମନ୍ଦିରରୁ। ନ ଆସିଲେ ହଁ ନ କଲା ପର୍ଯ୍ୟନ୍ତ ରଥ ଟଣା ହେବନି। ପ୍ରଥମେ ବଳଭଦ୍ରଙ୍କ ରଥ ଉପରେ ଚଢ଼ିଲେ, ତାଳଧ୍ୱଜ ରଥ ଉପରେ ଆଳତି ବନ୍ଦାପନା ହେଲା। ସୁବର୍ଣ୍ଣ ଖଡ଼ିକା ଧରିଲେ, ଛାଞ୍ଚୁଣିରେ ଓଳେଇ ଦେଲା ଭଳିଆ ରଥ ଚଉପାଶ ଓଳଉଛନ୍ତି। ରଥ ଚାରିପଟେ ଲମ୍ବେ ସୁବର୍ଣ୍ଣର ଧାରା ବୋହୁଛନ୍ତି। ସୁନା ଶୋଧନୀରେ ମାର୍ଜନ କରନ୍ତି ପହଣ୍ଡି ବିଜୟ ଭୂଇଁକି ଗଜପତି ମହାରାଜ କରୁଛନ୍ତି। ଦେଖିଦେଲେ କଥା, ବଳଭଦ୍ରଙ୍କ ରଥ ପରେ ପହଣ୍ଡି ବିଜୟ ହେଲା, ଆଳତି ବନ୍ଦାପନା ହେଲା, ମାଳ ଦେଲେ। ତାପରେ ବଳ ଜଗନ୍ନାଥଙ୍କ ରଥକୁ ଆସିଲେ। ସେଇ କଥା, କାହାଳି ବାଜୁଛି, ଜଗନ୍ନାଥଙ୍କ କାହାଳି, ରଥ ଗଜପତିଙ୍କ କାହାଳି, ୟାଙ୍କର କାହାଳି, ତାଙ୍କର କାହାଳିଆ, ଚନ୍ଦନ ଛେରା ପଡ଼ୁଛି, ଜୟ ଜୟକାର ଚାଲିଛି, ଆଳତି ବନ୍ଦାପନା ହେଉଛନ୍ତି। ଦେଖିଦେଲେ ପହଣ୍ଡି ବିଜୟ ବେଳେ ଓଡ଼ିଶା ରାଜନ ଚନ୍ଦନ ଛେରା ପକାଇ ପହରନ୍ତି ପୁଣ ଓଳେଇ ଦେଉଛନ୍ତି। ଲକ୍ଷ ଲକ୍ଷ ଜନତାଙ୍କ ରଥ ଉପରେ ବସିଛନ୍ତି, ଅଶ୍ରୁ କୋଣ ପାତି। ଏ କଥା ତହୁଁ ଦେଖିଲା ଦକ୍ଷିଣ ନୃପତି, ନ ଦେବୀ ନ ଦେବୀ ବିଭା ପୁରୁଷୋତ୍ତମକୁ। କହିଲା ପୁରୁଷୋତ୍ତମକୁ ବିବାହ ଦେବିନି। ଦେଖିଦେଲା, ଆରେ ବାহ, ରଜା ତିନି ରଥ ଛେରା ପହଁରା କରିଦେଲେ, ମଣିମାକୁ ନିଉଛାଳି କରିଲେ, ପାଦ ତଳେ ପଡ଼ିଗଲେ, ସୁବର୍ଣ୍ଣ ଆଲଟ ଚାମର ହେଲା। ତାପରେ ବିଞ୍ଚା ବିଞ୍ଚି ସରିଲା ପରେ ରଜା ରଥରୁ ଓହ୍ଲେଇଲେ, ଚାର ଖୋଲା ହେଲା। ରଥ ଆରମ୍ଭ ପୂର୍ବରୁ ବିଜୟ ହେବା ପାଇଁ ଡାକ ହେଲା। ଯେତେବେଳେ ସମସ୍ତ ଦେଖିଲେ ଘନ ଘୋର ଗର୍ଜନ କରି ନନ୍ଦୀ ଘୋଷ କମ୍ପି ଦୁଲଦୁଲ କମ୍ପୁଛି ବସୁଧରା, ଘୁମ ଘୁମ ଘଣ୍ଟ ଧ୍ୱନିରେ ପ୍ରକମ୍ପିତ ହେଉଛି ମହି, ଦାବ୍ୟା ପୃଥିବୀ ଅନ୍ତରୀକ୍ଷ ସ୍ତବ୍ଧ ଆଉ ଚକିତ, ସ୍ତବ୍ଧ ଆଉ ମୁଗ୍ଧ ହୋଇ ଚାହିଁଛନ୍ତି ଆକାଶରେ ଦେବତାମାନେ। ନିସ୍ତରିଲି ନିସ୍ତରିଲି ଭାବର ପୁଲକ, ଚାରିଆଡ଼େ ଅଜସ୍ର ଅଜସ୍ର ଅଶ୍ରୁପାତି ଭକ୍ତମାନେ, ଭାବଭକ୍ତିର ଗଙ୍ଗା ଛୁଟି ଯାଉଅଛି। ଏ ଅସରନ୍ତ ମାନେ ସୁନ୍ଦର ଭାବରେ ମାନବ ସମୁଦ୍ରର ଏ ଅପୂର୍ବ ମାନବ ସମୁଦ୍ରର ଧାରାରେ ରଥ ଉପରେ ରଥାରୂଢ଼ ଜଗନ୍ନାଥ ମହାପ୍ରଭୁଙ୍କର ରଥ ଯାଇ ଭକ୍ତମାନଙ୍କର ଆକର୍ଷଣ ଦ୍ୱାରା ଗୁଣ୍ଡିଚା ଘରର ପାହାଚ ପାଖରେ ପହଞ୍ଚି ଯିବା ପାଇଁ ଉପକ୍ରମ କରୁଅଛନ୍ତି। ସମସ୍ତେ ଡାକୁଛନ୍ତି ବିଭିନ୍ନ ଭାଷା, ବିଭିନ୍ନ ଭାବ, ବିଭିନ୍ନ ରୂପ, ବିଭିନ୍ନ ରଙ୍ଗର, ବିଭିନ୍ନ ଆକୃତିର ଲୋକମାନେ ବଡ଼ଦାଣ୍ଡରେ ଏକତ୍ରିତ ହୋଇ ପ୍ରଭୁଙ୍କୁ ଡାକୁଛନ୍ତି, ନିଉଛାଳି କରି ଡାକୁଛନ୍ତି, ଆଗଚ୍ଛନ୍ତୁ ଭଗବାନ ଅସ୍ମାକಂ ମଣ୍ଡପ ପ୍ରତି, ଆପଣ ବିଜୟ ହୁଅନ୍ତୁ, ବିଜୟ ହୁଅନ୍ତୁ ଭଗବାନ। ଅନେକ ଦିନର ଅପେକ୍ଷା ଥିଲା, ଆମେ ସମୀକ୍ଷା କରି ଚାଲୁଛୁ ପ୍ରଭୁ, ଆସନ୍ତୁ ପ୍ରଭୁ। ଅଜସ୍ର ଆଲଟର ଚାମରର ପିଞ୍ଚନାରେ, ଅଜସ୍ର ଚାମରର ସିଞ୍ଚନରେ ଏବଂ କସ୍ତୁରୀ ଚନ୍ଦନର ସିଞ୍ଚନରେ କାଳିଆ କଳାର ଠାକୁର ଦେବାଦି ଦେବରାଜ ଭଗବାନ ରଥାରୂଢ଼ ହେଇ ଆସ୍ତେ ଆସ୍ତେ ଯାଉଛନ୍ତି। ଦର୍ଶନ କରିଦେଲେ, ଗଦଗଦ ହେଇଗଲେ ମନ୍ତ୍ରୀ, ପୁଲକିତ ହେଇଗଲା ଶରୀର, ଚମତ୍କୃତ ହେଇଗଲା ଶରୀର। ଆଚମ୍ବିତ ଦେବ ମୁହୂର୍ତ୍ତରେ ଚମକୁଛି ପୃଥିବୀ, ଚମକୁଛି ମହି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନର ଯକ୍ଷ ରକ୍ଷ କିନ୍ନର ବିଦ୍ୟାଧର ସମସ୍ତେ ଏକତ୍ରିତ ହେଇ ପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ କରୁଛନ୍ତି। ଗଦଗଦ ହେଇ ଫେରିଗଲେ ମନ୍ତ୍ରୀ ରଥଯାତ୍ରା ଦେଖି। କହିଲେ, ମଣିମା, ରାଜାର ସବୁ ଅଛି, ସର୍ବସ୍ୱ ଅଛି ସେ ରାଜାର, ପୁରୁଷୋତ୍ତମ ରାଜା, କପିଳେନ୍ଦ୍ର ଦେବଙ୍କ ସନ୍ତାନ, ଅପୂର୍ବ ସେ ରାଜା, ଦାସୀପୁତ୍ର, କିନ୍ତୁ ଚଣ୍ଡାଳର ବୃତ୍ତି ଅବଲମ୍ବନ କରୁଛି, ଝାଡ଼ୁ ଧରି ଓଳଉଛି। ଆରେ ଆଦେଶ ମାତ୍ରେ ଲକ୍ଷ ଲକ୍ଷ ପ୍ରଜା ଓଳେଇ ଦେବା ପାଇଁ ଯେଉଁଠି ପ୍ରସ୍ତୁତ ଅଛନ୍ତି ଦଣ୍ଡ ପ୍ରଣାମ କରି, ଇଏ ନିଜେ ଓଳଉଛି, ଇଏ ଚଣ୍ଡାଳ। ମୁହଁ ମୋଡ଼ିଦେଲେ ରାଜା ଶାଲ୍ୱ ନରସିଂହ। କହିଲେ, ବିବାହ କରିବାକୁ ଦେବି ନାହିଁ, ମୋ ଝିଅକୁ ଚଣ୍ଡାଳ ସ୍ୱୀକାର କରିବ? ରୂପାମ୍ବିକା, ରୂପରେ ଅମୃତ ସମ, ଅମ୍ବିକା ସମ, ତ୍ରିପୁର ସୁନ୍ଦରୀ, ଝଟକୁଛି ଦିବ୍ୟ ଆଭା ଆଉ ବିଭା, ତେଜସ୍ୱିନୀ ନାରୀ, ଅନିନ୍ଦ୍ୟା ସୁନ୍ଦରୀ ମୋ କନ୍ୟା, ତ୍ରିଭୁବନରେ ଏପରି ସୁନ୍ଦରୀ କନ୍ୟା ମିଳିବେ ନାହିଁ, ଦାକ୍ଷିଣାତ୍ୟର କନ୍ୟା ଦେବି ନାହିଁ, ନ ଦେବି, ନ ଦେବି ବିବାହ ପୁରୁଷୋତ୍ତମକୁ ଦେବି ନାହିଁ। ପାର୍ବତୀଙ୍କୁ ଶଙ୍କର ବିବାହ କଲାବେଳେ ହିମାଳୟ ଉପରୁ ପେଲି ଦେଇକରି ମଇନାରାଣୀ ମାରିଦେବା ପାଇଁ ଯେମିତି ଚାହିଁଥିଲେ, ଏ ନାହିଁ କରିଦେଲେ। ପୁରୁଷୋତ୍ତମ କହିଲେ, ନଦେଲେ ନାହିଁ, ତୁ ମୋତେ ନିନ୍ଦା କରିଥିଲେ ଚିନ୍ତା ନଥିଲା, ଯେହେତୁ ତୁ ରାଜା, ମୋର ପ୍ରଭୁ, ମୋର ଆରାଧ୍ୟ, ମୋ ଦିଗ୍ଗଜ, ମୋ କୋଟି କୈବଲ୍ୟନାଥ ଜଗନ୍ନାଥ, ମୋ କୂଳ ଦେବତା ଜଗନ୍ନାଥ, ମୋ ପ୍ରାଣ ଦେବତା ଜଗନ୍ନାଥ, ମୋ ସର୍ବସ୍ୱ ଜଗନ୍ନାଥ, ମୋ ଇଷ୍ଟ ବିଗ୍ରହଙ୍କର ତୁ ନିନ୍ଦା କରିଛୁ, ନିଶ୍ଚୟ ତୋର ବିପକ୍ଷରେ ଯୁଦ୍ଧ ଘୋଷଣା କରିବି। ୟା ସତ୍ୟ ସତ୍ୟ ତ୍ରିବାର ସତ୍ୟ। ରାଜା ଯୁଦ୍ଧ ଘୋଷଣା କଲେ। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବାର ଉପକ୍ରମ ଆରମ୍ଭ ହୋଇଗଲା। ବିଜୟ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ତ୍ରିପୁର ବିଜୟୀ ବୋଲି କହୁଛନ୍ତି, ବହୁତ ପ୍ରଶସ୍ତି କରାଯାଉଅଛି। ରାଜା ଚଣ୍ଡାଳର ବୃତ୍ତି ଅବଲମ୍ବନ କରୁଛି। 7 କୋଟି ପର୍ବତର ଭାର ବହନ କରି ଆଣିଲା ବେଳେ ଦୁଲୁକୁଚି ମହି, ପ୍ରକମ୍ପିତ ହେଉଛି ବସୁନ୍ଧରା, ଧରାଧାତ୍ରୀ ଧରିତ୍ରୀ ନିସ୍ତର୍ଲି ଭାବରେ ଡାକୁଛନ୍ତି ସତ, କିନ୍ତୁ ରାଜା ଚଣ୍ଡାଳର ବୃତ୍ତି ଅବଲମ୍ବନ କରୁଛି। ରାଜା ଆସୁଛି ରାଜକୀୟ ଠାଣିରେ, ରାଜା ଭଳି ଆସିବା ଦରକାର। ସେ ରାଜା ଯେତେବେଳେ ଆସୁଛନ୍ତି, ସେତେବେଳେ ରାଜା ଗୋଟେ ସେବକର ବେଶରେ ଆସୁଅଛନ୍ତି। ଇଏ କେଉଁ କଥା? ରାଜାର ବୀରତ୍ୱ ନାହିଁ। ରାଜା ହଁ ସତ, ତାର ବୀରତ୍ୱ ନାହିଁ, ତାର ଠାଣିମାଣି ନାହିଁ, ତାର ସ୍ୱତସିଂହର ସତସିଂହର ବଳ ତାର ନାହିଁ। ଏପରି ରାଜାକୁ ବିବାହ କରିବେ ନାହିଁ, ଯୁଦ୍ଧ ଘୋଷଣା କରିଦେଲେ। ମା ବିମଳାଙ୍କ ପାଖରେ ଠିଆ ହେଲେ। ତ୍ରାହି ମା ବିମଳେ ସଦା ସୁଖ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ, ବିଦ୍ୟା ଦାନ କରି ବରାଭୟ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ ମା କୃପାମୟୀ ଭଗବତୀ ମୋତେ କୃପା କର। ମାଙ୍କ ପାଖରେ ଅଧିଆ ପଡ଼ିଲେ, ଗଲେ ଯୁଦ୍ଧଯାତ୍ରା କରିବା ପାଇଁ। ଯୁଦ୍ଧଯାତ୍ରା କରି ଯେତେବେଳେ ଲଢ଼େଇ ଆରମ୍ଭ କରିଦେଲେ ରାଜା ପୁରୁଷୋତ୍ତମ ଦେବ, ଘମାଘୋଟ ଲଢ଼େଇ ହେଲା ପୁରୁଷୋତ୍ତମଙ୍କ ସହିତ, ପୁରୁଷୋତ୍ତମର ପୁରୁଷୋତ୍ତମ ରାଜା ଦେବଙ୍କ ପୁରୁଷୋତ୍ତମ ଦେବଙ୍କ ସହିତ, ଏବଂ ଆରମ୍ଭ ହେଲା ଶାଲ୍ୱ ନରସିଂହ ସହିତ। ୟାଙ୍କର ଇଷ୍ଟ ହେଉଛନ୍ତି ଜଗନ୍ନାଥ, ତାଙ୍କ ଇଷ୍ଟ ହେଉଛନ୍ତି ଗଣନାଥ। ୟାଙ୍କର ଇଷ୍ଟ ହେଉଛନ୍ତି ଜଗନ୍ନାଥ ଖର୍ବତନୁ, ତାଙ୍କର ଇଷ୍ଟ ଗଣନାଥ ଖର୍ବତନୁ। ୟାଙ୍କର ଜଗନ୍ନାଥ ସ୍ଥୂଳ ବିଗ୍ରହ, ତାଙ୍କର ମଧ୍ୟ ସ୍ଥୂଳ। ଆରମ୍ଭ ହେଲା ଲଢ଼େଇ, ଭୟଙ୍କର ଲଢ଼େଇ। ପ୍ରଥମ ଯୁଦ୍ଧରେ ହାରିଗଲେ। କଷି କଷାଉ ନଉଥିବି, ଯାହାକୁ ଭଲ ପାଉଥିବି, ଛାଡ଼ିବେନି ଭଗବାନ। ରାଜା ପଳେଇ ଆସିଲେ, ଅଧିଆ ପଡ଼ିଲେ, ଖାଇବା ଭୁଲିଗଲେ, ପିଇବା ଭୁଲିଗଲେ, ଅଧିଆ ପଡ଼ିଲେ ମାଆଙ୍କ ପାଦପଦ୍ମ ତଳେ। ଯଦି ମା, ହେ ଜଗନ୍ନାଥ ଦୁର୍ଗା ମାଧବ, ଯଦି ତୁମର ନିନ୍ଦା ସହିବାର ଇଚ୍ଛା ଅଛି ତାହେଲେ ସହ ମୋତେ କହିଦିଅ, ଯୁଦ୍ଧ କରିବିନି, ବିବାହ କରିବି ନାହିଁ। ଯେତେବେଳେ ମୋ ଇଷ୍ଟର କଥା ଆସୁଛି, ମୋ ପ୍ରଭୁର କଥା ଆସୁଛି, ମୋ ଆରାଧ୍ୟର କଥା ଆସୁଛି, ମୋ ଆରାଧ୍ୟ ଜଗତନାଥ ଜଗନ୍ନାଥ, ଶାଲ୍ୱ ନରସିଂହ ଗଣେଶଙ୍କୁ ଉପାସନା କରି ଏଡ଼େ ବଡ଼ କାର୍ଯ୍ୟ କରିବେ, ହେବ ନାହିଁ, ହେବ ନାହିଁ, ହେବ ନାହିଁ, ଆଦୌ ସହିପାରିବେ ନାହିଁ। ରାଜା 16ଟା ହାତୀ ଖୋଜ, ତୁ ଦେଇପାରିବୁ ମୋତେ 16ଟା ବଡ଼ ହାତୀ, ଧଳା ହାତୀ ମୋତେ ଦେଇପାରିବୁ? ମା ବିମଳା ଡାକିଲେ, ମା ଦେଇପାରିବେ ନାହିଁ।
ଇଏ ଦେଇପାରିବେନି, ହାତୀ ଖୋଜିଆ ମଣ୍ଡା। ତେଣୁ ଯେତେବେଳେ ଦୁର୍ଗା ଦଶହରାରେ ହାତୀ ଖୋଜିଆ ମଣ୍ଡା, ବଡ଼ ବଡ଼ ମଣ୍ଡା ପିଠା ମାଆଙ୍କୁ ଭୋଗ ହେଲା, ମା ବିମଳା ରାଜି ହେଲେ, ଜଗନ୍ନାଥ ରାଜି କହିଲେ, ଯାଅ ତୁମେ ଯୁଦ୍ଧ ଯାତ୍ରା କରିବାକୁ ଦ୍ୱିତୀୟ ବାର ଯାଅ, ଏଥର ତୁମେ ଜୈତ୍ର ଯାତ୍ରା ଆରମ୍ଭ କର, ନିଶ୍ଚୟ ତୁମେ ଜିତିବ ରାଜା, ନିଶ୍ଚୟ ତୁମେ ଜିତିବ, ଏଥିରେ ଅନ୍ୟଥା ନାହିଁ, ଅନ୍ୟଥା ନାହିଁ, ଅନ୍ୟଥା ନାହିଁ। ପ୍ରଭୁ ନିଜେ ମୋତେ କହିଛନ୍ତି ସେ ନିଜେ ଯିବ ବୋଲି। ମା ଯେତେବେଳେ ଏକଥା କହିଲେ, ରାଜା ଗଜପତି ପୁରୁଷୋତ୍ତମ ଦେବ ଜଗନ୍ନାଥଙ୍କର ଆଜ୍ଞା ପାଇଁ ଯାତ୍ରା କଲେ। ଶାଲ୍ୱ ନରସିଂହ କାଞ୍ଚି ନଗରକୁ ଯାତ୍ରା କରୁଛନ୍ତି। ଯାତ୍ରା କରିବା ଅବସରରେ ରାଜା ଯାଉଛନ୍ତି, ତାଙ୍କ ସାଙ୍ଗରେ ଯେ ପ୍ରଭୁ ଯାଉଛନ୍ତି, ରାଜାଙ୍କର ଏ ଭାବନା ମନେ ନାହିଁ। ରାଜା ଗଲାବେଳେ ଦିବ୍ୟ ସୁନ୍ଦର ଭିନ୍ନ ଭିନ୍ନ ସଂକେତ ଦେଖିଲେ, ଗଦଗଦ ହେଇଗଲେ, ଯାହା ହଉ ପ୍ରଭୁ ଯାଉଛନ୍ତି। ରାଜା ପୁରୁଷୋତ୍ତମ ଦେବ ଯେତେବେଳେ ଜାଣିଦେଲେ, କେତେବେଳେ ଜାଣିଲେ? ଯେତେବେଳେ ମାଣିକ ପାଟଣାରେ ମାଣିକ ଗୌଡ଼ୁଣୀ ସହିତ ସାକ୍ଷାତ ହେଇଗଲା। ଦି ଭାଇ ଯାଉଛନ୍ତି କଳା ଘୋଡ଼ା ଧଳା ଘୋଡ଼ାରେ, ପ୍ରଚଣ୍ଡ ଶୋଷ ସହିପାରୁନାହାନ୍ତି, ତୃଷ୍ଣା ନିବାରିତ ହେଇପାରୁନାହିଁ। ବୁଢ଼ୀଟିଏ ଠିଆ ହେଇଛି, ହାତରେ ଧରିଛି କ'ଣ? ତା ପସରାକୁ ଧରିଛି। କି ପସରା? ଦହି ପସରା। ଦହି ପସରା କେଉଁଠି ରଖିଛି? ଆପଣ ଏବେ ଗଲେ ସାତପଡ଼ା ପାଖରେ ଯେଉଁ ଜାଗା, ସେଇ ଜାଗାର କଥା ଆପଣଙ୍କୁ କହୁଛି। ସେ ସ୍ମୃତି ଏବେ ମଧ୍ୟ ଅଛି, କନା ଅଛି, କର୍ପୂର ବହୁତ ଦିନ ଆଗରୁ ଉଡ଼ିଗଲାଣି, କନାଟା ଏବେ ମଧ୍ୟ ସ୍ଥାୟୀ ହେଇକରି ସେ ଜାଗାରେ ଅଛି। ବୁଢ଼ୀ ଠିଆ ହେଇଛି, ଦି ଭାଇ ଓହ୍ଲେଇଲେ, ଓହ୍ଲେଇକିରି ମାଗିଲେ, କହିଲେ ମା ଦେଇପାରିବୁ ନା କ'ଣ? ନା କ'ଣ ରଖିଛୁ? ନା ଦହି ରଖିଛି। ନା ଓଲା ଦହି ଦେ। ଆଗ ଖାଇଲେ ଭଗବାନ କୃଷ୍ଣ ସ୍ୱରୂପ ଜଗନ୍ନାଥ। ଖାଉ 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 ଅଧାକୁ ଅଧିକା ଖାଇଦେଲେ। ବଡ଼ ଭାଇ କହିଲା, ତୁ ତ ସବୁ ପିଇବୁ, ମୁଁ କ'ଣ ପିଇବି? ନା ତୁ ପିଇ। ଦି ଯାକ ପିଇଲେ, ସବୁ ଲଣ୍ଡା କରିଦେଲେ। ସରିଗଲା ପରେ ବୁଢ଼ୀ ଚାହିଁଛି, କହିଲେ ଏଭଳିଆ ରୂପ ତୁମ ଆଗରୁ ଦେଖିନାହିଁ, ଏଭଳିଆ ନୀଳ ନବଘନ ସୁନ୍ଦର ରୂପ ଦେଖିନାହିଁ। ନୀଳ ନବଘନ ସୁନ୍ଦର ବଦନ, ଶ୍ରୀମୁଖ ମାଧୁରେ ଅତି ଶୋଭା, ଶ୍ରୀମୁଖ ମାଧୁରେ ଅତି ଶୋଭା, ଶିରେ ଶିଖି ଚୂଳ ମାଳତୀ ବକୁଳ, ଝଙ୍କାରି ମଧୁପ କୂଳ ପ୍ରଭା, ଝଙ୍କାରି ମଧୁପ କୂଳ ପ୍ରଭା, ଅଳକା ବଳିକି ଅଳି ଶିଶୁପନ୍ତି, ଶ୍ରୀମୁଖ ନବ ନଳିନ ଜିଣି, ଶ୍ରୀମୁଖ ନବ ନଳିନ ଜିଣି, ଆହା କପୋଳେ ଚନ୍ଦନ ବିନ୍ଦୁ ଶୋଭାବନ, ଉଦେ ହୋଇଛି କି ନିଶାମଣି, ଉଦେ ହୋଇଛି କି ନିଶାମଣି। ଅଦ୍ଭୁତ ସୁନ୍ଦର ରୂପ ଦେଖିଦେଲା ବୁଢ଼ୀ, ଛନକା ପଶିଗଲା ଛାତିରେ। କି ରୂପ ମୁଁ ଦେଖୁଛି? ତେଦୀପ୍ୟମାନ ଚେହେରା, ଅଦ୍ଭୁତ ଚେହେରା, କଳା ଧବଳା ନୀଳ ଧବଳ ମୂର୍ତ୍ତି ଦେଖିଦେଇ ନଇଁଗଲା ଆଖି ତାର। ପ୍ରଣତ ମୁଦ୍ରାରେ ଆଖିରୁ ଆଗ ନମସ୍କାର ଆରମ୍ଭ କଲା। ସରିଗଲା ଖାଦ୍ୟ। ବଡ଼ ଭାଇ ପଚାରୁଛନ୍ତି, ମା ତୋର ଏଇଟା କ'ଣ? ନା ପସରା। ନା ମୋ ସାନ ଭାଇ କାଳିଆ ହେଇକିରି ଯିଏ, ତା ନାଁ ହେଉଛି ମଧ୍ୟ ପସରା। ନା କି ପସରା? ନା ଦରିଦ୍ର ପସରା। ତୋର ସେଇଟା ଦରିଦ୍ର ପସରା, ଏଇଟା ମଧ୍ୟ ଦରିଦ୍ର ପସରା। ନା ଆଚ୍ଛା ହଉ ମା, ତୋ ନାଁ କ'ଣ? ନା ମାଣିକ। ନା ମୋ ସାନ ଭାଇକି ମଧ୍ୟ ମାଣିକ ଡାକନ୍ତି। ନା କେମିତି? ନା କଳା ମାଣିକ ବୋଲି। ନା ଭାରି ଭଲ ହେଲା। ନାଇଁ ସବୁ ଯାକ ମିଶାଇ ଦେଲେ, କହିଲେ ଠିକ୍ ଅଛି। ଆଚ୍ଛା ଆଉ ତୋର ୟା ଭିତରେ କ'ଣ ଅଛି? ନା ଦହି ଅଛି। ନା ୟାକୁ ମଧ୍ୟ ଡାକନ୍ତି ଦଧି ବାମନ ବୋଲି, ଭାରି ଭଲ ଲାଗେ। ନା ହଉ ଭାରି ଭଲ ହେଲା, ମିଶିଗଲେ ଦୁଇ ଜଣ। ଏ କଥା କହିବାର ତାତ୍ପର୍ଯ୍ୟ ହେଲା, ଖାଇଛନ୍ତି ପଇସା ନ ଦେଇକିରି ଯିବେ ଠକିକିରି। ଗୋଟେ କହିଲା ରହ ମ, ପିଇଦେଲୁ କ'ଣ ବୋପା ଥୋଇଲା ଭଳିଆ ଥୋଇଛନ୍ତି? ସୈନିକ ହ ସେନା ହ, ପୁରୁଷୋତ୍ତମ ରାଜା ହଉ ଯିଏ ହଉ, ଭାରି କଟାକ୍ଷ ଚାହାଣୀରେ ଚାହିଁଲା ବୁଢ଼ୀ, ପଇସା ଦେ। ଭଗବାନ ମୁଦ୍ରିକା ବାହାର କଲେ, ରତ୍ନ ମୁଦ୍ରିକା। କହିଲେ ମାଲ ପଇସା ନାହିଁ, ଆମ ପାଖରେ ପଇସା ନାହିଁ, ଯୁଦ୍ଧ କରିବାକୁ ଯାଉଛୁ। ମୁଦ୍ରିଟା ଥୁଆ ହେଲା। ନା ଏଇଟା ବେଙ୍ଗି ପିତ୍ତଳ ହେଇଥିବ, ଠିକଣା କ'ଣ ଅଛି? ନା ଏ ପାଣି ଯେଉଁ ଜକୁ ଜକୁ ହେଇ ତା ଭିତରେ ଦହି ଅଛି, ତା ଦେହରେ ପକେଇଦେଲି। ରାଜା ପୁରୁଷୋତ୍ତମ ଦେବ ଆସୁଛନ୍ତି, ତାକୁ ଦେଖିବୁ, ସେ ପଇସା ଦେବେ। ନା ସତ? ନା ହଁ। ଏତକ ହେଇଥିଲେ ପଳେଇ ଯାଇଥିଲା। ଏ ରହ, ଦୁଇ ଜଣ ପିଲା, ଜଣେ କ'ଣ ପଇସା ଦେଉଛି, ଆଉ ଜଣେ ବଳଭଦ୍ରକୁ ଚାହିଁଲା। ବଳଭଦ୍ର କହିଲା, କ'ଣ ତୋର ତ ମୁଦି ଅଛି, ମୁଁ କ'ଣ ଦେବି? ନା ତୁ କ'ଣ ଦେବୁ ତୁ ଜାଣିଥିବୁ। ମକର କୁଣ୍ଡଳଟା ବାହାର କଲେ, ବୁଢ଼ୀକି ଦେଲେ। ବୁଢ଼ୀ ସେଇଠି ରଖିଦେଲା ତା ଭିତରେ। ଦୁଇ ଭାଇ ଯାକ ଚାଲିଲେ। ରାଜା ଆସୁଛନ୍ତି ପୁରୁଷୋତ୍ତମ ଦେବ। ଯେତେବେଳେ ପୁରୁଷୋତ୍ତମ ଦେବ ଆସୁଛନ୍ତି, ଦିଗ୍ବିଜୟ କରି ଆସୁଛନ୍ତି, ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି ହାତ ଦେଖେଇଦେଲା ବୁଢ଼ୀ, ରହିଯାଅ ରହିଯାଅ। ଓହ୍ଲେଇଲେ, କହିଲେ ମା ତୁ ନାରୀ ମାତୃତୁଲ୍ୟା ନ ହୋଇଥିଲେ ଆଉ କିଏ ହେଇଥିଲେ ତୋତେ ମୁଣ୍ଡକୁ ଗଣ୍ଡିରୁ ଅଲଗା କରିଦେଇଥାନ୍ତି। ଯେହେତୁ ଯାତ୍ରା କାଳରେ ନିଜ ମା ପଛରୁ ଡାକିଲେ ବା ଅବରୋଧ କଲେ ମଙ୍ଗଳ ହେଇଥାଏ, ତୁ ମା ତୁଲିଆ, ଛାଡ଼ିଦେଲି ତୋତେ, କହ ମାର ଆଜ୍ଞାରେ ଯାଉଛି, କ'ଣ ହେଇଛି କହ। ନା ଦହିକି ଟିକେ ଦେଖ। ନା ଦେଖିଲି। ନା ୟା ଭିତରେ କ'ଣ ଅଛି ଦେଖ। ନା ମୁଦିଟିଏ ଅଛି। କେମିତି ଦେଖାଯାଉଛି? ନା ଚକଚକ ଦେଖାଯାଉଛି। ନା ଦୁଇ ଜଣ ଯାଉଥିଲେ କଳା ଘୋଡ଼ା ଧଳା ଘୋଡ଼ାରେ, ଭାରି ସୁନ୍ଦର ମୂର୍ତ୍ତି, ପିଇଲେ ପେଟେ ମୋର ପସରା ଶେଷ। କହିଲେ ରାଜାଙ୍କୁ ଦେଖିଲେ ପଇସା ଦିଅ, ପଇସା ଦିଅନ୍ତୁ। ରାଜା ଓହ୍ଲେଇ ପଡ଼ି ମୁଦ୍ରିକା ଟେକିଦେଲେ, ଭେଁ ଭେଁ କାନ୍ଦୁଛନ୍ତି, କାନ୍ଦୁଛନ୍ତି, କାନ୍ଦୁଛନ୍ତି। ୟା ପଛଆଡ଼େ ରହିଗଲା ସାକ୍ଷୀଗୋପାଳ ମନ୍ଦିରର ଐତିହ୍ୟ, ୟା ପଛଆଡ଼େ ରହିଲା କାଞ୍ଚି ବିଜୟର କଥା, ୟା ପଛଆଡ଼େ ଅନେକ ଐତିହ୍ୟ କିମ୍ବଦନ୍ତୀ ରହିଗଲା। ଆଜି କଥା ତ ପ୍ରଭୁଙ୍କର କଥାକୁ ହେଉଛି ଥାକ, ଏ ଥାକରେ ରହିଲେ ଆମେ ପରେ ପୁଣି ଆଲୋଚନା କରିବା ଇଏ କାହିଁକି ସାକ୍ଷୀଗୋପାଳ ଆସି ପୁରୀରେ ରହିଲେ, ଇଏ ଆଗରୁ କେଉଁଠି ଥିଲେ। ଆଲୋଚନା ବଡ଼ ବ୍ୟାପକ ବିସ୍ତୃତ, ଏ କଥା ସରେ ନାହିଁ କେତେବେଳେ। ଅନନ୍ତ ଆକାଶର ଆଦି ନାହିଁ କି ଅନ୍ତ ନାହିଁ, ଏ କଥାର ଆଦି ନାହିଁ କି ଅନ୍ତ ନାହିଁ। ବିଶାଳ ସମୁଦ୍ରର କ୍ଷୟ ନାହିଁ କି ବୃଦ୍ଧି ନାହିଁ, ଏ କଥାର କ୍ଷୟ ନାହିଁ କି ବୃଦ୍ଧି ନାହିଁ। ତେଣୁ ଇଏ ବିଶିଷ୍ଟ ଶିଷ୍ଟ ଶିଷ୍ଟ ବିଶିଷ୍ଟ ଏବଂ ଅତ୍ୟନ୍ତ ସୁନ୍ଦର କଥା। ଆଜି ପାଇଁ ଏତିକି, ପରେ ପୁଣି ଆଲୋଚନା କରିବା। ଏବଂ ପରିକ୍ରମା ବିଧାନରେ ଆମେ ଯାଉଛେ ରହୁଛେ ଯାଉଛେ ରହୁଛେ, ଭାରି ମଜା ଲାଗୁଛି। ତତ୍ତ୍ୱ ତାତ୍ତ୍ୱିକ ପରିକ୍ରମା। ବିଦା ଦିଅନ୍ତୁ। ଜୟ ଜଗନ୍ନାଥ।